ମୁଁ ଆହତ ହେଇଛି। ଯେଉଁ ସେଲ୍ ମାଡ଼ କରୁଥିଲେ, ସେ ସେଲ୍, ଗୋଟେ ସେଲ୍ ଆସିକି ମୋ ହାତରେ ବାଜିଲା ଏବଂ ମୋ ପାଖରେ ଥିବା ପିଲାର ସେଇଟା ସେଲ୍ଟା ଯାଇକି ବାଡ଼େଇ ହେଲା ମୁଣ୍ଡ ଉପରେ, ତା ମୁଣ୍ଡ ଫାଟି ଯାଇଛି ଏବଂ ସେ ପିଲା ମୁଣ୍ଡରେ 14ଟା ଷ୍ଟିଚ୍ ହେଇଛି, ପୁରା ରକ୍ତାକ୍ତ ହେଇଯାଇଛି। ଆପଣ ଭିତରକୁ ଗଲେ କାଜୁଆଲିଟି ଭିତରକୁ ଦେଖିବେ, ଯେଉଁମାନେ ପଡ଼ିଛନ୍ତି କଂଗ୍ରେସ ଲୋକ ସବୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି ସେଠି। ଏବଂ ପୋଲିସ ପୁରା ଅମାନୁଷିକ ଭାବରେ ହିଂସ୍ର ସାଜିକି, ଯେଉଁ 80 ପ୍ଲାଟୁନ୍ ପୋଲିସର କଥା କହୁଥିଲେ କାଲି କମିଶନରେଟ୍ ପୋଲିସ, ଏବଂ କାଲି ଯେଉଁଭଳି ଭାବରେ କହୁଥିଲେ ଯେ 10 ପ୍ଲାଟୁନ୍ ମହିଳା ପୋଲିସ, ସେମାନେ ପ୍ରସ୍ତୁତ ହେଇଥିଲେ ଭାରତ ପାକିସ୍ତାନ ଯୁଦ୍ଧ କରିବା ପାଇଁ। ଆମେ ଭାରତ, ସେ ପାକିସ୍ତାନ, ପାକିସ୍ତାନ ପଟରୁ ସେ ଲଢ଼େଇ କରିବେ, କିନ୍ତୁ ବିଜୟ ତାଙ୍କର ହେବ ନାହିଁ। ସେ ଯେଉଁ ବିଜେପି ସରକାରକୁ ତା ପ୍ରଶଂସା ପାତ୍ର ହେବା ପାଇଁ ଯେଉଁ ଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, କାର୍ଯ୍ୟାନୁଷ୍ଠାନ କରିଛନ୍ତି, ସିଧାସଳଖ ଭାବରେ ଗାଁ ଗଣ୍ଡାରେ ତାକୁ ଲୋକ ଜବାବ ଦେବେ। ମୁଁ ଇଞ୍ଜୁର୍ଡ଼ ହେବା ବଡ଼ କଥା ନୁହେଁ, ଯେଉଁ ନିରୀହ ପିଲାମାନେ, ଝିଅମାନେ, ଆମର ରୋଜାଲିନୀ ଯିଏ ସହପ୍ରହରୀ, ସେ ବି ପଡ଼ିଛନ୍ତି ଏଠି। ଗୋଟିଏ ଝିଅର ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଛି, ତାକୁ ନେବୁଲାଇଜେସନ୍ କରୁଛନ୍ତି। ଏବଂ ଏଇ ଯେଉଁ ପରିସ୍ଥିତିରେ ଆକ୍ରମଣ ହେଇଛି, ସସ୍ମିତାର ଗୋଡ଼ ଭାଙ୍ଗି ଯାଇଛି ଏବଂ ବଡ଼ଚଣାରେ ଗୋଟିଏ ପିଲାର କାନରେ ମାଡ଼ ଏଭଳି ଭାବରେ ହେଇଛି, ତାକୁ ଇଣ୍ଟରନାଲ୍ ଇଞ୍ଜୁରି ହେଇଛି, ତାକୁ ଆଡ଼ମିଟ୍ କରିସାରିଲେଣି। ଏଭଳି ରାକ୍ଷସ ଭଳି ବର୍ବୋଚିତ ଭାବରେ ଆକ୍ରମଣ କରିବା, ବିଜେପି ସରକାର ଭୟଭୀତ ହେଇଯାଇଛି। ଯେଉଁ ଇସ୍ୟୁକୁ ନେଇକି ମାଆମାନଙ୍କର ମର୍ଯ୍ୟାଦା, ମାଆମାନଙ୍କର ସମ୍ମାନ, ମହିଳାମାନଙ୍କୁ ସୁରକ୍ଷା, ମହିଳାମାନଙ୍କୁ ପ୍ରତି ଯେଉଁ ଅତ୍ୟାଚାର, ତା ବିରୁଦ୍ଧରେ ଆମେ ସ୍ୱର ଉଠେଇଛୁ। ତାଙ୍କୁ ନ୍ୟାୟ ଦିଅ, ହାଉସ୍ କମିଟି କର। କାଲି ବିଧାନସଭାରେ ସିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲେ ଯେ ହାଉସ୍ କମିଟି ଦରକାର ନାହିଁ, ମହିଳାମାନଙ୍କ ସୁରକ୍ଷା ପାଇଁ ହାଉସ୍ କମିଟିର ଆବଶ୍ୟକତା ନାହିଁ। ଏଭଳି ଲଜ୍ଜାଜନକ ଘଟଣା କେବେ କେଉଁଠି ସାରା ଭାରତବର୍ଷରେ କେଉଁ ରାଜ୍ୟରେ ଘଟିବ? ଏ ମୋହନ ବାବୁ କିଛି ବୁଝିପାରୁନାହାନ୍ତି ଏବଂ ତାକୁ ଯାହା ବତେଇ ଦିଆହେଉଛି ସେ ସେୟା କରୁଛନ୍ତି। ଏଠି ତ ଆଦାନୀ, ଅମ୍ବାନୀ, ଅନିଲ ଅଗ୍ରୱାଲା, ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଏ ସରକାର ଚଳେଇଛନ୍ତି। ତେଣୁ ଏଇଭଳି ଦୁର୍ଭାଗ୍ୟଜନକ ଘଟଣା କେବେ ଘଟିନାହିଁ। ମୋର 50 ବର୍ଷ ରାଜନୈତିକ ଅଭିଜ୍ଞତା, ମୁଁ 80 ମସିହାରୁ MLA, ଯେତେ ଯେତେ ଆନ୍ଦୋଳନ ହେଇଛି ବିରୋଧୀ ଦଳରେ ଥିଲାବେଳେ, ସରକାରରେ ଥିଲାବେଳେ, ଏଭଳି ଭାବରେ ଆନ୍ଦୋଳନକୁ ଦମନ କରିବା ପାଇଁ ଗୋଟେ ସରକାର ଏଭଳି ଭାବରେ କେବେ କାର୍ଯ୍ୟାନୁଷ୍ଠାନ କରିନାହିଁ। ଆଜି ପଶୁ ଭଳି, ବର୍ବର ଭଳି ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନଙ୍କୁ, ଲୋକମାନଙ୍କୁ, ମହିଳାମାନଙ୍କୁ, କୃଷକମାନଙ୍କୁ ଯେଉଁଭଳି ଭାବରେ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ଆଜି ଆକ୍ରମଣ କରିଛି, ଏବଂ ଏ ଆକ୍ରମଣର ବଦଳା ଲୋକେ ନେବେ, ଲୋକେ ଗାଁ ଗଣ୍ଡାରେ ନେବେ। ପରବର୍ତ୍ତୀ ପଦକ୍ଷେପ ତ ଆରମ୍ଭ ହେଲା, ଆଜି ଆରମ୍ଭ। ଆରମ୍ଭରେ ସେମାନେ ଆମକୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ିଛନ୍ତି ଏବଂ ଆରମ୍ଭରେ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଇଏ ଲଢ଼େଇ ଶେଷ ହେବ ସେଇଦିନ ଯେଉଁଦିନ ଏଠି ଭାରତୀୟ ଜନତା ପାର୍ଟିର ସରକାର ଏଠୁ ଓଡ଼ିଶାରୁ ବିଦା ହେବ, ଗରିବ ଲୋକଙ୍କ ନିଶ୍ୱାସ ରହିବ। ଏବଂ ଯେତେବେଳେ ନରେନ୍ଦ୍ର ମୋଦି ଯେଉଁ ମିଛୁଆ, ଯେଉଁଭଳି ଭାବରେ ଲୋକଙ୍କୁ ବଡ଼ ବଡ଼ କଥା କହିକି ସରକାରକୁ ଆସିଛି, ତା ସରକାର ବିଦା ହେବ, ତାପରେ ଯାଇକି ଲୋକ ନ୍ୟାୟ ପାଇବେ, ଗରିବ ଲୋକ ଶାନ୍ତିରେ ରହିବେ। ଗରିବ ଲୋକ ଯେଉଁ ବିଶ୍ୱାସ ରଖିଛନ୍ତି କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଇଏ ହିଁ ନ୍ୟାୟ ଦେବେ ଗରିବ ଲୋକମାନଙ୍କୁ, ସେ ନ୍ୟାୟ ହିଁ ଲୋକମାନେ ପାଇବେ।